Hello friends, welcome to my new video. ଆଜି ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ପ୍ଲେସ୍ ଦେଖାଇବା ପାଇଁ ଯାଉଛି, ରାଉରକେଲାର ଟ୍ରାଇବାଲ୍ ମ୍ୟୁଜିୟମ୍। ତ ଚାଲନ୍ତୁ, ସେଇଠି କ'ଣ କ'ଣ ଦେଖିବା ପାଇଁ ଅଛି ଯାଇକି ଦେଖିବା ଆଉ ଆପଣମାନଙ୍କୁ ମୁଁ ସବୁକିଛି ଦେଖେଇବି। ତ ମୋ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଏଇଟା ହେଉଛି ମ୍ୟୁଜିୟମ୍ର ଏଣ୍ଟ୍ରି ପ୍ଲେସ୍ ଆଉ କେତେ ବଢ଼ିଆ ଡିଜାଇନ୍ କରାହେଇଛି। ଆଉ ଚାଲନ୍ତୁ, ଆମେ ଟିକେଟ୍ କାଟିଦେବା। ଟିକେଟ୍ କାଟିକି ଭିତରକୁ ଯିବା। କାଉଣ୍ଟର ପାଖରେ ଏମିତି ବସିବା ପାଇଁ ବି ବଢ଼ିଆ ସୁବିଧା କରାହେଇଛି। ଆଉ ଏଇଠି ଦୁଇଟା ଫ୍ଲୋର୍ ଅଛି, ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍। ଆଉ ଶୌଚାଳୟର ବି ସୁବିଧା ଅଛି, ଯେଉଁଟାକି ଏଇଠି ମେନସନ୍ କରାହେଇଛି। ସେଇଟା ଆପଣମାନଙ୍କୁ ଦେଖେଇଦେଲି। ଏଇଠି ଗୋଟେ ବଢ଼ିଆ ସୁବିଧା ଅଛି ଫ୍ରେଣ୍ଡସ୍, କ'ଣ ନା ପାଠାଗାର ଅଛି, ମାନେ ଲାଇବ୍ରେରୀ। ଆପଣମାନେ ଏଇଠି ଆସିକି ଆରାମସେ ବସିକି, ଏଇଠି ଏସି ସୁବିଧା ବି ଅଛି, ତ ଆରାମସେ ବସିକି ଆପଣମାନେ ପଢ଼ିପାରିବେ। ଆଦିବାସୀ କଲଚର ବିଷୟରେ ଆପଣମାନେ ପଢ଼ିପାରିବେ। ଏଠିକି ଆସିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ବହୁତ କିଛି ସ୍ୱପ୍ନ ଦେଖିଥିଲି ଭିଡ଼ିଓ କରିବା ପାଇଁ। ତ ଏଇଠି ଆସିଲା ପରେ ଜାଣିବାକୁ ପାଇଲି ଯେ ଏଇଠି ଭିଡ଼ିଓ କରିବା ପାଇଁ ମନା ଅଛି। ତ ମନ ଖୁସି କରିବା ପାଇଁ କିଛି ଫଟୋ କ୍ଲିକ୍ କରିଦେଲି ଆଉ ଫଟୋ କ୍ଲିକ୍ କରିକି ସେଇ ଫଟୋରେ ହିଁ ମନ ଖୁସି କରିଦେଉଛି। ଆଉ ଆମର ଯେତେ ଆଦିବାସୀମାନେ ଅଛନ୍ତି, ସବୁ ଆଦିବାସୀ ସମ୍ପ୍ରଦାୟର ଏଇଠି ତାଙ୍କର ଜୀବନଶୈଳୀ ବିଷୟରେ ଆପଣମାନେ ଜାଣିପାରିବେ, ଷ୍ଟାଚ୍ୟୁ ମାଧ୍ୟମରେ ଦର୍ଶାଯାଇଛି। ଆଉ କମ୍ପ୍ୟୁଟର ମାଧ୍ୟମରେ ଯେଉଁ ଜାତି ବିଷୟରେ ଆପଣମାନେ ଜାଣିବା ପାଇଁ ଚାହିଁବେ, ସେଇଠି ଆପଣ କମ୍ପ୍ୟୁଟର ମାଧ୍ୟମରେ ଜାଣିପାରିବେ। ଆଦିବାସୀମାନେ କିପରି ରୁହନ୍ତି, କ'ଣ ଖାଆନ୍ତି, କେମିତି ଘରେ ରୁହନ୍ତି ଆଉ ତାଙ୍କର ଅର୍ଣ୍ଣାମେଣ୍ଟ ସବୁ କ'ଣ ଅଛି, ସବୁ କିଛି ଏଇଠି ଦର୍ଶାଯାଇଛି। ମାନେ ଷ୍ଟାଚ୍ୟୁ ମାଧ୍ୟମରେ, ପିକ୍ଚର ମାଧ୍ୟମରେ ଆପଣମାନେ ଯାଇକି ବଢ଼ିଆ ଭାବରେ ଦେଖିକି ବୁଝିପାରିବେ। ସେକେଣ୍ଡ ଫ୍ଲୋର୍ର ମୁଁ ପିକ୍ଚର ନେଇପାରିଲିନି, ସେଇଠି ବି ଅଛି। କମ୍ପ୍ୟୁଟର ମାଧ୍ୟମରେ ଆପଣ ପମ୍ପ ପ୍ରିଣ୍ଟ ନେଇକି ଯେଉଁ ଜାତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଇଠି ଆପଣ ପମ୍ପ ପ୍ରିଣ୍ଟ କରିକି ସେ ଜାତି ବିଷୟରେ ଜାଣିପାରିବେ।
Bring me in.
ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ଚାହିଁଥିଲି ଫ୍ରେଣ୍ଡସ୍, ବଟ୍ ହେଲାନି। ଆଉ ମୁଁ ଫଟୋ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କଲି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching. Bye bye.